ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କୁ ପୂଜାର୍ଚ୍ଚନା। ମନମୋହନ ସ୍କୁଲ ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରିବେ। ତିନି ପର୍ଯ୍ୟବେକ୍ଷକଙ୍କ ସହ ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତା ସାମିଲ।
ସମ୍ବଲପୁରରେ ହିଂସା ପ୍ରସଙ୍ଗ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୋଲିସ ଓ ପ୍ରଶାସନର ବୈଠକ। ଆରଡିସି ଓ ଏସ୍ପି ସହ ବିଭିନ୍ନ ଗୋଷ୍ଠୀର ପ୍ରତିନିଧିଙ୍କ ସହ ଆଲୋଚନା। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ଏମ୍ଭି ଟ୍ୟାକ୍ସ ଭରିନଥିବାରୁ 30 ତାରିଖ ଯାଏଁ ଅବଧି ବଢ଼ାଇଲା ସମ୍ବଲପୁର ଆରଟିଓ। କାଲି ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ପୋଲିସ ଡିଜି।
ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ଉପକୂଳ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ପାରା 40.4। ଆସନ୍ତା 4 ଦିନ ଯାଏଁ ଆହୁରି କଲବଲ କରିବ ତାତି। 21 ପରେ ସାମାନ୍ୟ ହ୍ରାସ ପାଇବ ତାପମାତ୍ରା। ଆଜି 9 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ।
ଆଠଗଡ଼ରେ ଅଘଟଣ। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ବେଳେ ଖସିଲା ଫ୍ୟାନ୍। ଦୁଇ ଛାତ୍ର ଆହତ। ଜଣଙ୍କ ମୁଣ୍ଡ ଓ ଅନ୍ୟ ଜଣଙ୍କ ବେକରେ ଲାଗିଛି ଆଘାତ। କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର ହେବ ମରାମତି।
ସମଲିଙ୍ଗୀ ବିବାହ ପ୍ରସଙ୍ଗ ଆଜି ବିଭିନ୍ନ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନଗତ ବୈଧତା ସମ୍ପର୍କରେ କରାଯିବ ପୁଙ୍ଖାନୁପୁଙ୍ଖ ସମୀକ୍ଷା। ସ୍ୱୀକୃତି ନ ଦେବାକୁ ଦାବି କରିଆସୁଛନ୍ତି କେନ୍ଦ୍ର ସରକାର। ସପକ୍ଷରେ ଯୁକ୍ତି ଦର୍ଶାଇଛି ଦିଲ୍ଲୀ ଶିଶୁ ଅଧିକାର ସୁରକ୍ଷା କମିଶନ।
ସୁଡାନ ସଙ୍କଟ ଘନୀଭୂତ। ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଭୟଙ୍କର ସଂଘର୍ଷ। 100 ଟପିଲାଣି ମୃତ୍ୟୁ ସଂଖ୍ୟା, 1000ରୁ ଅଧିକ ଆହତ। ଏୟାର ଷ୍ଟ୍ରାଇକ୍, ଟ୍ୟାଙ୍କ ହମଲାରେ ଥରହର। ରାଜଧାନୀ ଖାର୍ଟୋମ ସମେତ ଅନ୍ୟ ସହର। ସମାଧାନ ଉଦ୍ୟମ ବିଫଳ।